ଶାସକ ବିଜେଡିକୁ ଭାଙ୍ଗୁଛି ବିଜେପି, ଦଳ ଉପରେ ନଜର ରଖିଛନ୍ତି ପଦ୍ମ ଦଳିଆ। ଏଭଳି ଏକ ଟ୍ୱିଟ୍ କରି ସାଂସଦ ତଥାଗତ ଶତପଥୀ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆସନ୍ତା ମାସରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ କରିବା ପଛର କାରଣ ଦର୍ଶାଇଛନ୍ତି ତଥାଗତ। ବିଜେଡି ଉପରେ ଚାପ ସୃଷ୍ଟି କରି ସରକାରକୁ ଅଚଳ କରିବାକୁ ହେଉଛି ମସୁଧା। ତଥାଗତଙ୍କର ଏହି ଟ୍ୱିଟ୍ ବୋମା ବିଜେଡି ଶିବିରରେ ହଇଚଇ ସୃଷ୍ଟି କରିଛି। ଆବଶ୍ୟକ ନ ପଡ଼ିଲେ କିଛି କହୁନଥିବା ଢେଙ୍କାନାଳ ସାଂସଦ ଏଭଳି ଟ୍ୱିଟ୍ କାହିଁକି କଲେ, ସେ ନେଇ ଏବେ ସୃଷ୍ଟି ହୋଇଛି ନାନା ପ୍ରଶ୍ନ।
ବିଜେଡି ଶିବିରରେ ଭୂକମ୍ପ, ତଥାଗତଙ୍କ ଟ୍ୱିଟ୍ ବୋମା। ବିଜେଡିକୁ ଭାଙ୍ଗୁଛି ବିଜେପି, ସାଂସଦ ସାଜୁଛନ୍ତି ବିଭୀଷଣ। ଦଳ ଆଉ ଚିହ୍ନ ଉପରେ ଭାଜପା ନଜର। 17 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛି ବିଜେପି। ଉଭୟ ସଂସଦ ଆଉ ବିଧାନସଭା ପାଇଁ ଚାଲିଛି ଷଡ଼ଯନ୍ତ୍ର। ତାମିଲନାଡୁରେ ଏଆଇଏଡିଏମକେ ଭଳି ରାଜ୍ୟରେ ବିଜେଡିକୁ ଭାଗ ଭାଗ କରିଦେବାକୁ ଚାଲିଛି ପ୍ରୟାସ। ଅର୍ଥାତ୍ ନବୀନଙ୍କ ନାକ ତଳେ ଦଳ ହୋଇଯିବ ଦୁଇ ଭାଗ। କିଛି ଏଭଳି ଢଙ୍ଗରେ ଆସିଥିଲା ଢେଙ୍କାନାଳ ସାଂସଦଙ୍କ ସାଂଘାତିକ ଟ୍ୱିଟ୍।
ଯିଏ ପର୍ସନାଲ ଆକାଉଣ୍ଟରେ କୌଣସି ବକ୍ତବ୍ୟ ରଖୁଛି, ମୁଁ ନିଜେ ବିଶ୍ୱାସ କରେ କି ସେଇଟା ତାଙ୍କର ବ୍ୟକ୍ତିଗତ ମତ। ଯଦି ଦଳୀୟ ମତ ହେବ, ତାଙ୍କୁ ନିର୍ଦ୍ଦେଶିତ କରାଯିବ ଆଉ ଦଳୀୟ ମତ ସେମାନେ ଉପସ୍ଥାପନା କରିବେ।
ଆଜି ଯେଉଁ ପ୍ରକାର ନରେନ୍ଦ୍ର ମୋଦିଙ୍କର ଯୋଜନା, ଯେଉଁ ପ୍ରକାର ବିକାଶର ଯୋଜନା ଏବଂ ଓଡ଼ିଶା ପ୍ରଦେଶରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ପ୍ରକାର ପରାଜୟ ହେଲା, ତାଙ୍କର ଅନୁଭବ ଦୃଷ୍ଟିରୁ ସେ ତାକୁ ଉଲ୍ଲେଖ କରିଛନ୍ତି।
ସବୁବେଳେ ମାପିଚୁପି ବୟାନ ଦେଉଥିବା ସାଂସଦ ତଥାଗତଙ୍କର ଏଭଳି ଖୁଲ୍ଲମ ଖୁଲ୍ଲା ଟ୍ୱିଟ୍ ଦଳୀୟ ରାଜନୀତିରେ ଯେତିକି ହଟଚମଟ ସୃଷ୍ଟି କରିଛି, ରାଜନୈତିକ ପଣ୍ଡିତମାନଙ୍କୁ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି, ବିନା ସ୍ୱାର୍ଥରେ ପଦଟିଏ ମଧ୍ୟ କହୁନଥିବା ଏହି ସାଂସଦ କେଉଁ ତଥ୍ୟ ଆଧାରରେ ଏତେ ବଡ଼ କଥା କହିଲେ?
ସାଂସଦ ଟ୍ୱିଟର ଯୋଉଟା କରିଛନ୍ତି, ତାକୁ ନେଇକି ଯୋଉ ଆପଣ ପ୍ରଶ୍ନ ଉଠାଉଛନ୍ତି, ମୁଁ ସ୍ପଷ୍ଟ ରଖିବା ପାଇଁ ଚାହେଁ, ସେଇଟା ତାଙ୍କ ବ୍ୟକ୍ତିଗତ ମତ ଅଟେ ଏବଂ ସେଇଟା ତାଙ୍କର ବ୍ୟକ୍ତିଗତ କଥା ଅଟେ। ୟା ଦେହରେ ବା ତାଙ୍କ ଟ୍ୱିଟର କଥା ଉପରେ ଦଳ ଉପରେ କୌଣସି ତାର ଛାପା ନାହିଁ ବା ତାର କୌଣସି ପ୍ରଭାବ ନାହିଁ।
ଖାଲି ଏତିକି ନୁହେଁ, ଟ୍ୱିଟ୍ କରି କହିଲେ ବିଜେଡିର ନାଁ ଆଉ ଚିହ୍ନକୁ ନେଇଯିବାକୁ ଚାଲିଛି ମସୁଧା। ଆଉ ଏଥିରେ ଜଣେ ସାଂସଦ ବି ତାଙ୍କ ପାଇଁ କାମ କରୁଛନ୍ତି। ଯଦି ଦଳରେ ବିଭାଜନ ଘଟେ, ତେବେ ଆଗୁଆ ନିର୍ବାଚନ କରିବାକୁ ବିଜେପି ଚିନ୍ତା କରିବ। ରାଜସ୍ଥାନ, ଗୁଜରାଟ ଆଉ ମଧ୍ୟପ୍ରଦେଶ ସହ ମିଶାଇ ନିର୍ବାଚନ କରିବା ପାଇଁ ଯୋଜନା ରହିଛି। ତେବେ କଣ ଏଥିରେ ନିର୍ବାଚନ କମିଶନ ସହଯୋଗ କରିବେ?
ତଥାଗତଙ୍କ ଟ୍ୱିଟ୍ ଏତିକିରେ ସରିନଥିଲା। ଆହୁରି ଆଗକୁ ଯାଇ ସେ କହିଥିଲେ, ଆସନ୍ତା 15-16 ତାରିଖରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଓଡ଼ିଶାରେ ବସିବାକୁ ଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବେ। ତେବେ ଏହା ପଛରେ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ଅଚଳ କରିଦେବା।
ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ବିଜେପି ଆଉ ବିଜେଡି ଭିତରେ ଲଢ଼େଇ ତୀବ୍ର ହେଉଛି। ହେଲେ ଏହି ଟ୍ୱିଟ୍ ପଛରେ ଏବେ ଆସିଛି ନାନା ଥିଓରି। ବିଜେଡିର ଏହି ଅଭିଜ୍ଞ ସାଂସଦଙ୍କ ଟ୍ୱିଟ୍ ସିରିଜ ପଛର ଉଦ୍ଦେଶ୍ୟ କଣ? ନିଜର କିଛି ଅନ୍ତର୍ନିହିତ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଯାଇ ଏହି ଟ୍ୱିଟ୍ କରିଛନ୍ତି କି? ନବୀନ ତଥାଗତଙ୍କ ସହ ଆଲୋଚନା କରିବେ କି? କେଉଁ ତଥ୍ୟ ଆଧାରରେ ତଥାଗତ ଟ୍ୱିଟ୍ କଲେ ତାର ଖବର ସଂଗ୍ରହ କରିବେ କି?
ମେଜର ସମୟ ତଥାଗତ ବାବୁ ଦିଲ୍ଲୀରେ ରହୁଛନ୍ତି। ତାଙ୍କ ପାଖରେ ସେଣ୍ଟ୍ରାଲ ହଲ୍ରେ କ'ଣ ଖବର ଥିବ କି କ'ଣ ଅଛି, ସେ ନିଜେ ଟ୍ୱିଟ୍ କରିଛନ୍ତି। ତାଙ୍କୁ ହିଁ ସେ ପ୍ରଶ୍ନ ପଚାରିଲେ he can give the clear clarification.
ସେମାନେ ଭୟଭୀତ ହୋଇଯାନ୍ତି। ସେମାନଙ୍କୁ ଲାଗୁଛି ଯେ 2019ରେ ବୋଧେ ବିଜୁ ଜନତା ଦଳ ସଫା ହୋଇଯିବ। ସେଇଥିପାଇଁ ଏଭଳି ସେମାନେ ଟ୍ୱିଟ୍ ଜରିଆରେ ତାଙ୍କର ଭୟଟା ପ୍ରକାଶ କରୁଛନ୍ତି।
ଦିଲ୍ଲୀ ଦରବାରରେ ବୈଜୟନ୍ତ ଆଉ ଭର୍ତ୍ତୃହରିଙ୍କ ପତିଆରା କମୁଥିବା ବେଳେ ତଥାଗତ ସେହି ସ୍ଥାନ ହାସଲ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ନବୀନଙ୍କ ନଜରକୁ ଆସିବାକୁ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଥିବା ମତ ପ୍ରକାଶ ପାଇଛି। ତଥାଗତଙ୍କ ଏହି ଟ୍ୱିଟ୍ ପରେ କଣ ରହିବ ନବୀନଙ୍କ ଆଭିମୁଖ୍ୟ? ଢେଙ୍କାନାଳ ସାଂସଦଙ୍କ ସହ ନବୀନ ଆଲୋଚନା କରିବେ କି? କିଏ ସେହି ସାଂସଦ ଯିଏ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ସାଥ ଦେଉଛି?
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତା ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳ ଗୋଟେ ଭାଙ୍ଗିବା ଭଳିଆ ସ୍ଥିତି ମୁଁ ଦେଖିପାରୁନି।
ତେବେ ତଥାଗତଙ୍କ ଟ୍ୱିଟ୍ ଗୋଟିଏ ଦିଗକୁ ଦର୍ଶାଉଛି, ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ଭାଗ ଭାଗ, ନେତାଙ୍କର ମନ ଏକ ନାହିଁ, ନବୀନଙ୍କ ପଛରେ ସମସ୍ତେ ଦୃଢ଼ ଭାବେ ଠିଆ ହୋଇନାହାନ୍ତି, ଦଳ ଧୀରେ ଧୀରେ ଦୁର୍ବଳ ହେଲାଣି। କିଏ କେତେବେଳେ କେଉଁ ପୋଖରୀକୁ ଡେଇଁବ ତା ମଧ୍ୟ ଅସ୍ପଷ୍ଟ। ମୁଖିଆ ଭୁବନେଶ୍ୱର ଖବର ରଖୁଥିବା ବେଳେ ଦିଲ୍ଲୀ ହାତମୁଠାରୁ ଖସିଗଲାଣି। ଯେଉଁଠି ନେତା ମନ୍ତବ୍ୟ ଦେବାକୁ ଡରୁଥିଲେ, ଆଜି ଖୋଲାଖୋଲି ଦଳର ଭିତିରି କଥାକୁ ସାର୍ବଜନୀନ କଲେଣି।
Bureau report, Kanak news.